ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଏପ୍ରିଲ ମାସରେ ବୃଷ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ, କିନ୍ତୁ ଏପ୍ରିଲ ମାସ 14 ତାରିଖ ଠାରୁ ରବି ଦ୍ୱାଦଶ ସ୍ଥାନରେ ତାଙ୍କ ଉଚ୍ଚ ରାଶିରେ ଚଳନ କରିବେ। ରାହୁ ମାସ ସାରା ଦ୍ୱାଦଶ ସ୍ଥାନରେ ରହିବେ। କେତୁ ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ରହିବେ। ଶନିଦେବ ମାସ ଆରମ୍ଭରୁ ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ ଏବଂ ଏପ୍ରିଲ ମାସ 29 ତାରିଖ ଠାରୁ ସେ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ଆରମ୍ଭରୁ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ଏପ୍ରିଲ ମାସ 13 ତାରିଖ ଠାରୁ ସିଏ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ ଏବଂ ଏପ୍ରିଲ ମାସ 7 ତାରିଖ ଠାରୁ ସେ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ ଏବଂ 8 ତାରିଖ ଠାରୁ ସେ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ ଏବଂ 28 ତାରିଖ ଠାରୁ ସେ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିଛି, ଅନେକ ଦିଗରେ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। କେବଳ ରାହୁଙ୍କର ଚଳନ ଆପଣଙ୍କ ପାଇଁ ଅନେକ ସମସ୍ୟା କିଛି କିଛି ଦିଗରେ ସୃଷ୍ଟି କରିପାରେ, ନଚେତ୍ ବୃହସ୍ପତିଙ୍କର ଶୁଭ ଫଳ ବହୁତ ବୃଦ୍ଧି ପାଇବ। ବୃହସ୍ପତି ଦଶମରୁ ଆପଣଙ୍କର ଏକାଦଶ ସ୍ଥାନକୁ 13 ତାରିଖ ପରଠାରୁ ଯିବା ଫଳରେ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ର ଏବଂ ବିବାହ, ଦାମ୍ପତ୍ୟ ସୁଖ, ସନ୍ତାନ ସୁଖ, ଆପଣଙ୍କର ଆର୍ଥିକ ଦିଗରେ ଅନେକ ଉନ୍ନତି ପ୍ରଗତି ହେବା ସହିତ ଭାଗ୍ୟ ବୃଦ୍ଧି ହେବ। ଧାର୍ମିକ କାର୍ଯ୍ୟ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଅନେକ ସଫଳତା ମିଳିବାର ଯୋଗ ରହିବ। ତେଣୁ ବୃହସ୍ପତିଙ୍କର ଚଳନ ଆପଣଙ୍କ ପାଇଁ ଏପ୍ରିଲ ମାସ 13 ତାରିଖ ଠାରୁ ଅଧିକାଂଶ କ୍ଷେତ୍ରରେ ଶୁଭ ଫଳ ବୃଦ୍ଧି କରାଇବ। ଏ ମାସରେ ମଧ୍ୟ ମଙ୍ଗଳ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ମଙ୍ଗଳଙ୍କର ଶୁଭ ଫଳ ଅତ୍ୟଧିକ ପ୍ରାପ୍ତି ହେବ ଏବଂ ମଙ୍ଗଳ ମଧ୍ୟ ସେଠାରେ ଦଶମରେ ଦିଗ୍ବଳି ହୁଅନ୍ତି, ଯାହାଫଳରେ ରାଶିଚକ୍ରରେ ବୃହତ ପରିବର୍ତ୍ତନ ହେବାର ଅନେକ ଯୋଗ ରହିଛି। ଏବଂ ଆପଣଙ୍କର ରାଶ୍ୟାଧିପତି ଶୁକ୍ର ମଧ୍ୟ ଦଶମ ଏକାଦଶ ସ୍ଥାନରେ ରହୁଥିବାରୁ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଅନେକ ଅଭିବୃଦ୍ଧି ଆସିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଏ ମାସରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିବ। ଯେଉଁ ସବୁ ପୁରାତନ ରୋଗ ବ୍ୟାଧି ଗୁଡ଼ିକ ଲାଗି ରହୁଥିଲା, ସେଥିରେ ଆପଣ କିଛି ପରିମାଣରେ ମୁକୁଳିଲେ ମଧ୍ୟ ରାହୁ ଏବଂ ରବିଙ୍କର ଯୋଗ ଏବଂ ବୁଧଙ୍କର ଯୋଗ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ କିଛି କିଛି ଦିଗରେ ସ୍ୱାସ୍ଥ୍ୟ ହାନି କରାଇପାରେ। ତେଣୁ ଯେଉଁମାନଙ୍କର ଆଖିଜନିତ ସମସ୍ୟା ରହିଛି, ପାଦ ଗୋଡ଼ରେ ସମସ୍ୟା ଲାଗି ରହୁଛି, ସେମାନେ ଏ ମାସରେ ଟିକେ ଅଧିକ ଯତ୍ନବାନ ହେବେ। ସ୍ନାୟବିକ ଦୁର୍ବଳତା ସମୟ ସମୟ ଆପଣ ପରିଲକ୍ଷିତ ମଧ୍ୟ କରିପାରନ୍ତି। ରାହୁଙ୍କ ସହିତ ରବିଙ୍କର ଯୋଗ ପ୍ରାୟତଃ ଦ୍ୱାଦଶ ସ୍ଥାନରେ ଏପ୍ରିଲ ମାସ 14 ତାରିଖ ଠାରୁ ରହୁଥିବାରୁ ଆପଣ ନିଜର ମାନ ସମ୍ମାନକୁ ଜଗି ପ୍ରତ୍ୟେକ କାର୍ଯ୍ୟ କରିବେ। କୌଣସି ବିବାଦରେ ଆପଣ ଯେପରି ନ ପଡ଼ନ୍ତି, ପାରିବାରିକ ଅଶାନ୍ତି କଳହ ଗୁଡ଼ିକ ଯେପରି ଜୀବନରେ ନ ଆସେ, ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ମାସରେ ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ଆପଣଙ୍କର ପଞ୍ଚମାଧିପତି ବୁଧ ପ୍ରାୟତଃ 8 ତାରିଖ ଠାରୁ ରାହୁଯୁକ୍ତ ଏବଂ ରବିଯୁକ୍ତ ହୋଇ ଦ୍ୱାଦଶ ସ୍ଥାନରେ ରହୁଛନ୍ତି। କିନ୍ତୁ ବୃହସ୍ପତିଙ୍କର ଶୁଭ ଫଳ ଆପଣଙ୍କର ପଞ୍ଚମ ସ୍ଥାନକୁ ଏପ୍ରିଲ ମାସ 13 ତାରିଖ ପରଠାରୁ ରହିବ। ତେଣୁ ଏ ମାସଟି ଆପଣ ଟିକେ ଜଗି ନିଅନ୍ତୁ। ଆସନ୍ତା ମେ ମାସଠାରୁ ସନ୍ତାନ ସୁଖ ଏବଂ ଗର୍ଭଧାରଣରେ ଅଧିକାଂଶ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ସମୟରେ ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଯେଉଁ ଚିନ୍ତା ଗୁଡ଼ିକ ଲାଗି ରହୁଥିଲା, ସେଥିରେ ଅନେକ ସୁଧାର ପରିଲକ୍ଷିତ ହେବ। ପିତାଙ୍କ ଶରୀର ଆରୋଗ୍ୟ ହେବାର ସମ୍ଭାବନା ବଢ଼ିଯିବ ଏବଂ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ହୋଇପାରନ୍ତି। ଘର ପରିବାରକୁ ନେଇ ଖର୍ଚ୍ଚ ଅଧିକାଂଶ ସମୟରେ ଏ ମାସରେ ବଢ଼ିବାର ସମ୍ଭାବନା ରହିବ, କାରଣ ଆପଣଙ୍କର ଧନ ଭାବର ଗ୍ରହ ବୁଧ ରବିଯୁକ୍ତ ରାହୁଯୁକ୍ତ ହୋଇ ବ୍ୟୟ ସ୍ଥାନରେ ରହୁଥିବାରୁ 8 ତାରିଖ ପରେ ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ। କିନ୍ତୁ ଏ ମାସରେ ରୋଜଗାର ଆପଣଙ୍କ ପାଖକୁ ଭଲ ଆସିବାର ସମ୍ଭାବନା ରହିବ, କାରଣ ଶୁକ୍ର, ମଙ୍ଗଳ ଏବଂ ବୃହସ୍ପତି ଶୁଭରେ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ପୂର୍ବ ମାସ ଅପେକ୍ଷା ରୋଜଗାର ବଢ଼ିବ ଏବଂ ନୂତନ ଚାକିରି, ନୂତନ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଅଧିକାଂଶ ଯୋଗ ଗୁଡ଼ିକ ରହୁଛି। କେବଳ 8 ତାରିଖ ଠାରୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ଆପଣଙ୍କର ରହିବ ନାହିଁ। ଅଧିକାଂଶ କାମରେ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଏ ସମୟରେ ପ୍ରାୟତଃ ଆପଣ ହୁଏତ ଜମି ଜମା କାର୍ଯ୍ୟ, ଭୂମିଜନିତ କାର୍ଯ୍ୟ ଏବଂ କୃଷି ସମ୍ବନ୍ଧୀୟ କାର୍ଯ୍ୟ, ଯାନବାହନ ସଂକ୍ରାନ୍ତୀୟ କାର୍ଯ୍ୟରେ କିଛି ନୂତନ ଇନଭେଷ୍ଟମେଣ୍ଟ କରିବାର ସମ୍ଭାବନା ରହିଛି। ଗୃହ ଇତ୍ୟାଦି ପରିବର୍ତ୍ତନ କରିପାରନ୍ତି କିମ୍ବା ଭଡ଼ା ଘର ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଘରଠାରୁ ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ବିଶେଷ କରି ଏ ମାସରେ କୌଣସି ଖେଳକୁଦରେ ଯାଉଛନ୍ତି, ସେମାନଙ୍କ ପାଇଁ ଶୁଭଫଳ ପ୍ରାପ୍ତି ହେବ। ସଙ୍ଗୀତ, ନୃତ୍ୟ, କଳା କ୍ଷେତ୍ରରେ ବା ସିନେମା ଇଣ୍ଡଷ୍ଟ୍ରିରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଶୁଭ ସମୟ ରହିବ। ଯେଉଁମାନେ ଯାନ୍ତ୍ରିକ କର୍ମ ଗୁଡ଼ିକ କରୁଛନ୍ତି, କମ୍ପ୍ୟୁଟର ବିଦ୍ୟାକୁ ନେଇ ବିଭିନ୍ନ ପ୍ରକାର କର୍ମ ଗୁଡ଼ିକ କରୁଛନ୍ତି, ଯେଉଁମାନେ ପ୍ରାୟତଃ ଏହି ସମୟରେ ସେନାବାହିନୀ, ପୁଲିସ, ମିଲିଟାରୀ ବିଭାଗରେ ରହିଛନ୍ତି, କୌଣସି ହସ୍ପିଟାଲ ସଂକ୍ରାନ୍ତୀୟ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ସୁଖଦ ସମୟ ରହିବ। ଏବଂ ଆଗାମୀ ଏପ୍ରିଲ ମାସ 13 ତାରିଖ ପରଠାରୁ ଶିକ୍ଷା କ୍ଷେତ୍ର ଏବଂ ଧର୍ମ କାର୍ଯ୍ୟକୁ ନେଇ ଅଧିକ ସଫଳତା ଆପଣଙ୍କର ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଓଭରାଲ୍ ପ୍ରାୟତଃ କିଛି ଡେଭଲପମେଣ୍ଟର ସମୟ ବୃଷ ରାଶି ପାଇଁ ଧୀରେ ଧୀରେ ହେବାର ସମ୍ଭାବନା ଏ ମାସଠାରୁ ବଢ଼ିଯିବ। ଏ ମାସରେ ପ୍ରାୟତଃ ବ୍ୟବସାୟ ବାଣିଜ୍ୟରେ ଅନେକ ଇନଭେଷ୍ଟମେଣ୍ଟ ଆପଣ କରିପାରନ୍ତି ଏବଂ ମଙ୍ଗଳ ମଧ୍ୟ ଦଶମ ସ୍ଥାନରେ ପ୍ରାୟତଃ ଚଳୁଥିବାରୁ 7 ତାରିଖ ପରଠାରୁ ନୂତନ ବ୍ୟବସାୟରେ ଆପଣଙ୍କୁ ସଫଳତା ମିଳିବ। ପାର୍ଟନରସିପ୍ରେ କୌଣସି ବ୍ୟବସାୟ ବାଣିଜ୍ୟ ମଧ୍ୟ ଆରମ୍ଭ କରିପାରନ୍ତି ଏବଂ ବ୍ୟବସାୟ ବନ୍ଧୁମାନେ ସେମାନଙ୍କର କାର୍ଯ୍ୟକୁ ନେଇ ଖୁସି ହେବେ। କିନ୍ତୁ 8 ତାରିଖ ପରଠାରୁ ନିଜର ଧନକୁ ଅଧିକ ଗୁରୁତ୍ୱ ଦିଅନ୍ତୁ, ବାକି ବୁକର ଅଧିକ ପକାନ୍ତୁ ନାହିଁ। ବାକି ଗୁଡ଼ିକ ପରିଶୋଧ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଯଦି କେହି ଆପଣଙ୍କ ଠାରୁ ବହୁତ ଗୁଡ଼ିଏ କରଜ ନେଇଛି ବା ବାକି ନେଇଛି, ଆପଣ ତାକୁ ଉଦ୍ଧାର କରିବା ପାଇଁ ପ୍ରାୟତଃ ପ୍ରୟାସରତ ରହିବା ଆବଶ୍ୟକ 8 ତାରିଖ ପରଠାରୁ। ତେଣୁ 8 ତାରିଖ ପରଠାରୁ ଆପଣଙ୍କର ବ୍ୟବସାୟ ବାଣିଜ୍ୟକୁ ନେଇ ବିଶେଷ କରି ଏସବୁ ଦିଗ ପ୍ରତି ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଏ ମାସରେ ପ୍ରାୟତଃ ବ୍ୟବସାୟରେ ଅନେକ ସୁଧାର ଆସିବା ସହିତ ବୃହସ୍ପତିଙ୍କର ଶୁଭ ପ୍ରଭାବ ମଧ୍ୟ ଆପଣଙ୍କର ସପ୍ତମ ସ୍ଥାନକୁ ରହୁଥିବାରୁ ପାର୍ଟନରସିପ୍ରେ ଯେଉଁ ସବୁ ବିବାଦ ଲାଗି ରହୁଥିଲା, ତାହା ଦୂରୀଭୂତ ହୋଇଯିବ। ବ୍ୟବସାୟରେ ଅଧିକ ଲାଭବାନ ଆଗାମୀ ଦିନରେ ହେବାର ସମ୍ଭାବନା ମଧ୍ୟ ବଢ଼ିଯିବ। ଯେଉଁମାନେ ସେୟାର ମାର୍କେଟିଂରେ ନିବେଶ କରୁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଫଳ ପ୍ରାପ୍ତି କରାଇବ। କିନ୍ତୁ ସେକେଣ୍ଡ ହାଫ୍ରେ ବୁଧ ଅଶୁଭରେ ରହୁଥିବାରୁ ଆପଣଙ୍କୁ ଯତ୍ନବାନ ହୋଇ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଶୁଭ ସମୟ ଗୁଡ଼ିକ ରହିବ, କିନ୍ତୁ ରବି, ବୃହସ୍ପତି ଏବଂ ବୁଧଙ୍କ ମଧ୍ୟରୁ ବୃହସ୍ପତି ଶୁଭରେ ତ ରହିବେ, କିନ୍ତୁ ରବି ବୁଧ ଅଶୁଭରେ ରହୁଥିବାରୁ ମିଶ୍ରିତ ଫଳ ପ୍ରାପ୍ତି କରିବେ। ପାଠପଢ଼ାରେ ଅଧିକ ମନଧ୍ୟାନ ଆପଣ 8 ତାରିଖ ପରେ ଦେବା ଆବଶ୍ୟକ, କାରଣ ପଞ୍ଚମାଧିପତି ରାହୁଯୁକ୍ତ ହେଉଥିବାରୁ ଆପଣ କନଫ୍ୟୁଜରେ କିଛି କିଛି କାର୍ଯ୍ୟକୁ ନେଇ ପଡ଼ିଯାଇପାରନ୍ତି। ତେଣୁ ବିଦ୍ୟାର ମାନ ବୃଦ୍ଧି କରିବାକୁ ହେଲେ ଆପଣ ନିଜ ମାଇଣ୍ଡକୁ କୁଲ୍ ରଖନ୍ତୁ, ଯୋଗ ପ୍ରାଣାୟାମ ସମୟ ସମୟ କରନ୍ତୁ ଏବଂ ନିଜ ପାଠପଢ଼ାରେ ଅଧିକ ଫୋକସ୍ କରନ୍ତୁ। ଆଗାମୀ ଦିନରେ ଯେହେତୁ ବୃହସ୍ପତିଙ୍କର ଶୁଭ ଫଳ ପଞ୍ଚମ ଭାବକୁ ପଡ଼ିବ, ଆପଣ ଭଲ ରେଜଲ୍ଟ ମଧ୍ୟ କରିବାର ସମ୍ଭାବନା ରହିଛି। କିନ୍ତୁ ଏ ମାସରେ ସେକେଣ୍ଡ ହାଫ୍ରେ ଆପଣଙ୍କୁ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଭଲ ପାଇବା ଏବଂ ବିବାହର ସ୍ଥିତି କିପରି ରହିବ। ଏଇ ମାସଠାରୁ ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହିବ। ଏପ୍ରିଲ 13 ତାରିଖ ଦିନ ବୃହସ୍ପତିଙ୍କର ଚଳନ ମୀନ ରାଶିରେ ରହିବ ଏବଂ ଆପଣଙ୍କର ଏକାଦଶ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବାର ସମ୍ଭାବନା ବଢ଼ିଯିବ। ଏହା ସହିତ ବିବାହ କାର୍ଯ୍ୟଗୁଡ଼ିକ ମଧ୍ୟ ଆପଣ ଏ ମାସରେ ସମ୍ପାଦିତ କରିପାରିବେ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ପୂର୍ବରୁ ଯେଉଁ ସବୁ ମତଭେଦ ବିବାଦ ଲାଗି ରହୁଥିଲା ଦାମ୍ପତ୍ୟ ଜୀବନକୁ ନେଇ, ତାହା ସର୍ଟ ଆଉଟ୍ ହୋଇଯିବ। କାରଣ ରାହୁ କେତୁଙ୍କୁ ନେଇ ଆପଣ ଅଧିକାଂଶ ସମୟରେ ଚିନ୍ତିତ ରହୁଥିଲେ। ହୁଏତ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି କିମ୍ବା ତାଙ୍କ ସହିତ ମନମାଳିନ୍ୟ ଅନେକ ସମୟରେ ରହୁଥିଲା। କିନ୍ତୁ 13 ତାରିଖ ପରଠାରୁ ବୃହସ୍ପତିଙ୍କର ଶୁଭ ପ୍ରଭାବ ଆପଣଙ୍କର ଦାମ୍ପତ୍ୟ ଘରକୁ ରହିବ। ମଙ୍ଗଳ ମଧ୍ୟ ଦଶମ ସ୍ଥାନରେ ଏ ମାସରେ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ସୁଖ ଅଧିକାଂଶ ସମୟରେ ବଢ଼ିବାର ସମ୍ଭାବନା ରହିଛି। ବାଦ ବିବାଦ ଦୂରୀଭୂତ ହେବାର ଅନେକ ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନକୁ ନେଇ ସାମାନ୍ୟ ଚିନ୍ତିତ ମାସର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ 14 ତାରିଖ ପରଠାରୁ ହେବାର ସମ୍ଭାବନା ରହିଛି। ପାରିବାରିକ ଅଶାନ୍ତି ଦୂରୀଭୂତ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଘର ପରିବାରକୁ ନେଇ ସାମାନ୍ୟ ଚାପ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ପରିଲକ୍ଷିତ କରିପାରିବେ। ଅନ୍ୟଥା ପ୍ରାୟତଃ ଅଧିକାଂଶ ଦିଗରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଆପଣଙ୍କର ପଞ୍ଚମାଧିପତି ବୁଧ 8 ତାରିଖ ଠାରୁ ରାହୁଯୁକ୍ତ ହୋଇ ଦ୍ୱାଦଶ ସ୍ଥାନରେ ଚଳନ କରୁଥିବାରୁ ଲଭ୍ରେ କିଛି ବ୍ରେକଅପ୍ ହେବାର ସମ୍ଭାବନା ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ହେବାର ସମ୍ଭାବନା ରହିଛି। ତେଣୁ ନିଜ ଉପରେ ନିୟନ୍ତ୍ରଣ କରି ଉତ୍ତମ ସମ୍ପର୍କ ବଜାୟ ରଖି ପ୍ରତ୍ୟେକ କାର୍ଯ୍ୟ ଏ ମାସରେ କରନ୍ତୁ, ନଚେତ୍ କିଛି ଅସୁବିଧା ଆପଣ ମଧ୍ୟ ଭୋଗ କରିପାରନ୍ତି। ଆଗାମୀ ମାସ ଅର୍ଥାତ୍ ମେ ମାସ ଠାରୁ ଲଭ୍ ଲାଇଫ୍ରେ ସୁଖ ଅନେକ ଦିଗରେ ବଢ଼ିବାର ସମ୍ଭାବନା ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଭାଗ୍ୟାଧିପତି ଆପଣଙ୍କର ଶନି, ଯିଏକି ଦଶମ ସ୍ଥାନରେ ଏପ୍ରିଲ ମାସ 29 ତାରିଖ ଠାରୁ ଚଳନ କରିବେ, ଭାଗ୍ୟ କ୍ଷେତ୍ରରେ ଅଭିବୃଦ୍ଧି ହେବ ଏବଂ ନୂତନ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁ ସବୁ ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ରହୁଥିଲା ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେବାର ସମ୍ଭାବନା ମଧ୍ୟ ରହିଛି। ବୃହସ୍ପତିଙ୍କର ଶୁଭ ପ୍ରଭାବ ଯେହେତୁ ପଞ୍ଚମ ଭାବକୁ ରହୁଛି, ଆପଣଙ୍କର ମାନସିକ ସ୍ତରରେ ଅନେକ ପରିବର୍ତ୍ତନ ଆସିବ ଏବଂ ଭାଗ୍ୟ ବୃଦ୍ଧି ମଧ୍ୟ ହେବାର ସମ୍ଭାବନା ରହିଛି। ଏ ମାସରେ ନିଜର ଜୀବନସାଥୀଙ୍କ ଦ୍ୱାରା ମିଶି ନୂତନ କାର୍ଯ୍ୟଗୁଡ଼ିକ ଆରମ୍ଭ କରନ୍ତୁ, ସେଥିରୁ ଆଗାମୀ ଦିନରେ ଲାଭବାନ ମଧ୍ୟ ଆପଣ ହୋଇପାରନ୍ତି। ଘରେ ଯଦି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଯଥା ବିବାହ ସହିତ ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ଗୃହାରମ୍ଭ ଇତ୍ୟାଦି କରିବା ପାଇଁ ଆପଣ ଚାହୁଁଛନ୍ତି, ଏ ମାସଟି ଅନୁକୂଳ ହେବ, କିନ୍ତୁ ସେଥିରେ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆପଣ ଭାଗ୍ୟ ଭରସାରେ ବସନ୍ତୁ ନାହିଁ, ସବୁବେଳେ କର୍ମ କରିଚାଲନ୍ତୁ। ଅବଶ୍ୟ ଭାଗ୍ୟ ଆପଣଙ୍କୁ ନିଜର କର୍ମ ଦ୍ୱାରା ପ୍ରାପ୍ତି ହେବାର ଯୋଗ ରହିଛି। ଗ୍ରହମାନେ ତାଙ୍କର ସମୟ ଅନୁଯାୟୀ ଫଳଗୁଡ଼ିକ ପ୍ରଦାନ କରନ୍ତି। ଏ ମାସରେ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ହେଲେ ଆପଣ ଯେହେତୁ ମାସର ଦ୍ୱିତୀୟାର୍ଦ୍ଧରେ ରବି ଅଶୁଭରେ ରହୁଛନ୍ତି, ତେଣୁ ଆପଣ ସୂର୍ଯ୍ୟ ଉପାସନା ନିୟମିତ ଭାବେ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ଟିକେ ପାଠ କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବାକୁ ହେଲେ ପ୍ରତ୍ୟେକ ରବିବାର ଦିନ ଲାଲ ରଙ୍ଗର ଗାଈକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ କିମ୍ବା ପାତି ମାଙ୍କଡ଼କୁ ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ମା ଦୁର୍ଗାଙ୍କର ଉପାସନା କରନ୍ତୁ ଏବଂ ଆପଣଙ୍କର ସକଳ ମନସ୍କାମନା ଦୂରୀଭୂତ ହେବ। ଯେତିକି କାମନା କରି ଆପଣଙ୍କ ଠାରୁ ବିଦାୟ ନେଉଛି। ପୁଣି ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।